ହାତୀ ପଲଙ୍କ ପାଇଁ ଚାଷ ଜମି ନଷ୍ଟ। ହାତୀମାନଙ୍କ ଉପଦ୍ରବ୍ୟ ପାଇଁ ଚାଷ ଜମି ହୋଇଛି ନଷ୍ଟ। ଅଭାବ ଦେଖାଯାଉଛି ଖାଦ୍ୟ। ଖାଦ୍ୟ ଅନ୍ୱେଷଣରେ ଆସି ଏକର ଏକର ଚାଷ ଜମିରେ ହାତୀପଲ ଖେଳାଉଛନ୍ତି ଆତଙ୍କ। ଏନେଇ ଚାଷୀମାନେ ଚିନ୍ତାରେ ରହୁଥିବା ବେଳେ ବନ ବିଭାଗ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ। ଏଭଳି ଏକ ହାତୀମାନଙ୍କର ଉପଦ୍ରବ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ପଟିଆ ବନ ବିଭାଗ ଅଞ୍ଚଳରେ। ଗୋଦା ସାହିର ଗୁଣନିଧି ନାୟକ ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ଧାର ଉଧାର କରି ଚତୁର୍ଥ କରରେ ଉର୍ଦ୍ଧ୍ୱ ଜମିରେ ବାଇଗଣ ଚାଷ କରିଥିଲେ। 2 ପଇସା ଲାଭର ଆଶା ରଖି ବେପାର ଆରମ୍ଭ କରିବା ପୂର୍ବରୁ ହାତୀ ପଲଙ୍କ ପାଦରେ ଦଳିଚକଟି ହୋଇ ନଷ୍ଟ ହୋଇଛି ଫଳିଲା ବାଇଗଣ ବାଡ଼ି।
ଗାଁ?
ଗୋଦା ସାହି।
କ'ଣ ତମର କ୍ଷତି ହେଇଛି ଏଠି?
ଆଜ୍ଞା, ବାଇଗଣ କ୍ଷତି ହେଇଛି।
କେତେ ଏକର ଜାଗା?
4 ଏକର।
କିଏ କେମିତି କ'ଣ କିଏ କ୍ଷତି କରୁଛନ୍ତି?
ହାତୀ ଆଜ୍ଞା।
କେତେ ହାତୀ ଆସିଥିଲେ?
ଆଜ୍ଞା, 15-16 ହାତୀ ଆସିଥିଲେ ଆଉ।
ଆଚ୍ଛା, ତମେ ଡିପାର୍ଟମେଣ୍ଟକୁ ଜଣେଇଥିଲ, ଫରେଷ୍ଟ ଡିପାର୍ଟମେଣ୍ଟକୁ?
ଆଜ୍ଞା, ଜଣେଇନି। ରାତି ଆସିବେ ଜଣେଇଥିଲେ, ଆସିଥିଲେ ଆଉ କଣ୍ଟ୍ରୋଲ କରିପାରିନି ଆଉ।
ହଉ, ସରକାରୀ ସାହାଯ୍ୟ ପାଇବାକୁ ଚାହୁଁଛ?
ହଁ ଆଜ୍ଞା।
ହଉ।
ତେବେ ଏନେଇ ଗୁଣନିଧିଙ୍କ ଅଭିଯୋଗ ପରେ ବନ ବିଭାଗ ନିଷ୍କ୍ରିୟ। ଟାଙ୍ଗୀ ରେଞ୍ଜର ଜଙ୍ଗଲୀ ହାତୀଙ୍କ ପାଇଁ ପଟିଆ ବନାଞ୍ଚଳ ପ୍ରଯୁଜ୍ୟ ଥିବାବେଳେ ଉପରିସ୍ଥ ବନ ବିଭାଗ କର୍ଣ୍ଣପାତ କରୁନଥିବାରୁ ହାତୀ ପାଦ ତଳେ ଦଳି ମକଚି ନଷ୍ଟ ହେଉଛି ବର୍ଷକର ଆହାର। ତେଣୁ ବନ ବିଭାଗର ଉପରିସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।